Hello guys, welcome back to new another vlog. So guys, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି ସମ୍ବଲପୁରର ଆଉ ଏକ ବଢ଼ିଆ ବ୍ଲଗ୍ରେ। ତ ଗାଇସ୍, ଆଜି ଆମେ ଯାଉଛୁ ସମ୍ବଲପୁରର ଡିଅର୍ ପାର୍କକୁ। ଆଉ ଶୁଣିଲୁ କି ସେଇଠି ବହୁତ ପ୍ରକାର ବାଘ ଦେଖିବାକୁ ମିଳୁଛି ଆଉ ଅଜଗର, ମୟୂର ଫୟୂର ସବୁ ଅଛନ୍ତି। ରାଉରକେଲା ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ କହିଥିଲି କି ଭାଲୁ ଦେଖେଇବି କି ବାଘ ଦେଖେଇବି, କିନ୍ତୁ ଦେଖେଇ ପାରିନଥିଲି। ତ ଗୋଟେ ଚାନ୍ସ ମିଳୁଛି ଯେହେତୁ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ବାଘ ଅଛନ୍ତି, ଶୁଣିଲୁ ତ ବାଘ ଅଛି, ତ ଅଛି ଯଦି ଥିବ ନିଶ୍ଚୟ ଦେଖେଇବି। ତ ଯାଉଛୁ ଆଜି, ଚାଲନ୍ତୁ ଦେଖେଇବି ସେଠି କେମିତି କ'ଣ ଅଛି ସବୁ। ବନ୍ୟପ୍ରାଣୀ ତ ବହୁତ କିଛି ଅଛନ୍ତି। ତ ମୋର ଅନ୍ତ ଭାଇର ଯାଉଛୁ, ଦେଖିପାରୁଥିବେ ଅନ୍ତ ଭାଇ ଆଗରେ ଯାଉଛନ୍ତି ଆଉ ମୋ ପଛରେ ଚାଲିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ କେମିତି କ'ଣ ଅଛି ସେ ଭିତରେ ଚାଲନ୍ତୁ ଦେଖିବା।
ସୋ ଫାଇନାଲି ଗାଇସ୍, ସମ୍ବଲପୁରର ଡିଅର୍ ପାର୍କରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ସମ୍ବଲପୁରର ଡିଅର୍ ପାର୍କ। ଆଉ ତାର ଏଇଟା ବାହାରଟା ଏରିଆଟା, ଫ୍ରଣ୍ଟ ସାଇଡ଼୍ଟା ଦେଖିପାରୁଥିବେ, ଗେଟ୍ ଡିଜାଇନଟା ଏମିତି ଅଛି। ତ ଭିତରକୁ ଯିବା ପାଇଁ ଟିକେଟ୍ ଲାଗିବ ଆପଣଙ୍କୁ, 10 ଟଙ୍କା ଲେଖା ଟିକେଟ୍ ଜଣକୁ। ଆଉ 5 ବର୍ଷର ଛୁଆମାନଙ୍କ ପାଇଁ ଲାଗିବନି। ସୋମବାର ଦିନ ବନ୍ଦ ରୁହେ, ବାକି ସବୁଦିନ ଖୋଲା ରୁହେ। ତ ଆପଣ ସେଇ ହିସାବରେ ଆସିପାରିବେ। ତ ଗାଇସ୍, ଏବେ ଆମେ ପାର୍କ ଭିତରକୁ ପୁରା ଏଣ୍ଟର କରିଯାଇଛୁ। ତ ଗାଇସ୍, ଦେଖିପାରୁଥିବେ, ଏମିତି ଟିକେଟ୍ ସେ ଦେବେ, 10 ଟଙ୍କା ଦେଲେ ଆଉ ଆପଣମାନେ ଭିତରକୁ ଆସିପାରିବେ। ପଛପଟେ ତାର ଲେଖା ହେଇଛି କ'ଣ ନିଷେଧ ଅଛି ପାର୍କ ଭିତରେ, ଡ୍ରିଙ୍କିଂ, ସ୍ମୋକିଂ ଏସବୁ, ଆଉ ଖାଇବା ପାଇଁ ଦେଇପାରିବେନି ପଶୁପକ୍ଷୀମାନଙ୍କୁ ଆପଣ। ତ ଗାଇସ୍, ଭିତରକୁ ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ, ଏମିତି ଅଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଗଛ ବୃକ୍ଷ ମଧ୍ୟ ଲଗା ହେଇଛି। ତାପରେ ଭିତରକୁ ପଶୁ ପଶୁ ହିଁ ହରିଣ ଅଛନ୍ତି ଲେଫ୍ଟ ସାଇଡ଼୍ରେ। ତ ଏଇ ହରିଣ ନାମ ଦେଖିପାରୁଥିବେ ଚଉସିଙ୍ଗା, ଯାହାର ଛୋଟ ଛୋଟ ଶିଙ୍ଗ ଅଛି ଏଇ ହରିଣର। ବହୁତ ଗୁଡ଼ିଏ ହରିଣ ଭିତରେ ଅଛନ୍ତି, ଦେଖିପାରୁଥିବେ। ଏମିତି ସେ ଖାଇବାକୁ ଦିଆଯାଉଛି ସେମାନଙ୍କ, ଭିତରେ ଅଛନ୍ତି। ସବୁଆଡ଼େ ତାର ଜାଲି ଲଗାହେଇଛି ଆଉ ତା ଭିତରେ ସେ ଅଛନ୍ତି। ଆପଣମାନେ ତାଙ୍କୁ ଖାଇବା ପାଇଁ ଦେଇପାରିବେନି, କାହିଁକି ସେଠି ବେନ୍ ଅଛି। କାରଣ କିଏ ଯଦି କ'ଣ ଦେଇଦେବ, ଯଦି ଅସୁବିଧା ହେଇପାରେ, ସେଇ ପାଇଁ ଆପଣ ଖାଇବା ପାଇଁ ଦେଇପାରିବେନି। ତ ଦେଖିକି ପାରିବେ ଖାଲି।
ତ ଗାଇସ୍, ଭିତରକୁ ପଶୁ ପଶୁ ହରିଣ ଥିଲେ, ତାପରେ କୁଟୁରା ଥିଲେ। ଏବେ ଆଗକୁ ଯାଉଛୁ, ଆଗରେ କ'ଣ ଅଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛୁ। ତ ଗାଇସ୍, ଦେଖିବ ତ ଏଇଟା ଗୋଟେ ଗେଟ୍ ଅଛି, ଉପରେ ଗୋଟେ ବାଘ ଅଛି, ଭିତରେ ହିଁ ବାଘ ଅଛନ୍ତି ବୋଧେ। ଚାଲନ୍ତୁ, ଯଦି ଥିବ ଯଦି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ଆଉ ଗୋଟେ ଗେଟ୍ରେ ଏଣ୍ଟର କଲୁ ଏବେ। ତ ଏଇଟା ଗୋଟେ ଏକ୍ୱାରିୟମ୍ ଅଛି, ଦେଖିପାରୁଥିବେ ମାଛ ଗୁଡ଼ା ଅଛନ୍ତି। ମାଛ ତ ଛୋଟ ଛୋଟ ଗୋଟେ ଗୋଟେ ମାଛ ହିଁ ଖାଲି ଅଛନ୍ତି। ତ ଗାଇସ୍, ଏଇଠି ଅଛି ଶାଳିଆ ପତନୀ। ତ ଏଇଟା ଦେଖିପାରୁଥିବେ ଶାଳିଆ ପତନୀ ପଳେଇଲା ପଳେଇଲା। ତ ଗାଇସ୍, ଇଏ ହେଉଛି ପାଇଥନ୍, ମାନେ କି ଅଜଗର। ଅଜଗର ସାପ ଦେଖନ୍ତୁ, ଦୁଇଟା ଅଛନ୍ତି, ଦୁଇ ସାଇଡ଼୍ରେ ଦୁଇଟା, ଏପଟେ ଗୋଟେ, ଏପଟେ ଗୋଟେ।
ଏଇଠି ବି ଅଛନ୍ତି। ଏଠି ଦିଟା ଅଛି।
ତ ଏ ଦେଖିପାରୁଥିବେ ଏଠି ଅଜଗର ଅଛନ୍ତି, ବିଗ୍ ପାଇଥନ୍। ଦେଖିପାରୁଥିବେ ନେଉଳ ଅଛନ୍ତି ଏଠି, ନେଉଳ ଦୁଇଟା ଛୁଆ ତା ଆଉ ତା ମା ଅଛି ଏଠି। ତ ଗାଇସ୍, ଦେଖିପାରୁଛନ୍ତି ଏଇଠି ଆମର ଦେଶୀ ଭାଲୁ ଅଛି, ଦେଖିପାରୁଥିବେ ଡରରେ ହିଁ ଅଛି, ଭଲସେ ବି ଦେଖାଯାଉନି। ଦେଖନ୍ତୁ, ବାପରେ ଏତେ ବଡ଼ ଭାଲୁ।
ଆଗରେ ଆହୁରି ବହୁତ ଭାଲୁ ଅଛନ୍ତି, ଆଗକୁ ଗଲେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କେତେ ଅଛି।
ଆଜିର ଭିଡ଼ିଓରେ ସବୁ ପଶୁପକ୍ଷୀଙ୍କୁ ଦେଖେଇବି, ବହୁତ ମଜା ଆସିଯିବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ତାପରେ ଗାଇସ୍, ଏଠି ଅଛି ଆମର କୋକିଶିଆଳି। ଦେଖନ୍ତୁ ସେ ଭିତରେ ଅଛି, ପୁରା ବସିଛି ସେଠି, ଶୋଇଯାଇଛି। ତାପରେ ଭିତରକୁ ଆସିଲେ ଏମିତି ସବୁ ପାର୍କ ବନା ହେଇଛି ବୁଲିବା ପାଇଁ।
ଚଢ଼େଇ ଅଛନ୍ତି ସବୁ।
ଏପଟେ ଛୁଆମାନଙ୍କ ଦୋଳି ଅଛି ଖେଳିବା ପାଇଁ।
ପ୍ରେମ ପକ୍ଷୀ ଅଛି ଆଉ କୋକାତୁଲା ଅଛି।
ଏପଟେ ଅଛି ସବୁ ପକ୍ଷୀ ଗୁଡ଼ା ଅଛି, ପ୍ରେମ ପକ୍ଷୀ, ପ୍ରଭାପାରା ସବୁ ଅଛନ୍ତି ଏଠି। ତ ଏଇ ଦେଖିପାରୁଥିବେ ଏଠି ପ୍ରେମ ପକ୍ଷୀ ଅଛନ୍ତି ଦୁଇଟା, ଏଇ ଦୁଇଟା ପ୍ରେମ ପକ୍ଷୀ। ଭିତରେ ବହୁତ ସାରା ପକ୍ଷୀ ଅଛନ୍ତି।
ସେଠି କୋକାତୁଆ।
କୋକାତୁଆ ଭିତରେ ଦେଖାଯାଉନି। ତାପରେ ଗାଇସ୍, ଇଏ ହେଲା ଆମର ଚିତ୍ରା ହରିଣ। ଏପଟେ ଚିତ୍ରା ହରିଣ ଅଛନ୍ତି, ଚାଲନ୍ତୁ ଦେଖାଉଛି। ତ ଗାଇସ୍, ଇଏ ହେଉଛନ୍ତି ଆମର ଚିତ୍ରା ହରିଣ। ଦେଖିପାରେ କେତେ ଗୁଡ଼େ ଅଛନ୍ତି ସବୁ। ସବୁ ତାଙ୍କ ବଡ଼ିରେ ଦେଖନ୍ତୁ କେମିତି ଚିତ୍ର ଚିତ୍ର ହେଇକି ଅଛି।
ଏଠି ଦେଖିପାରୁଥିବେ ଶୁଆ ଅଛନ୍ତି ସବୁ, କେତେ ସାରା ଶୁଆ ସବୁ। ତାପରେ ଏଇଟା ଆମର ଆସିଗଲା ପିକକ୍, ଆମର ଜାତୀୟ ପକ୍ଷୀ ମୟୂର। ଦେଖନ୍ତୁ କେମିତି ଅଛି ସବୁ। ତ ଖାଇବାକୁ ଦିଆଯିବ, ସେ ଖାଉଛି।
ବୁଲି ଯାଉଛନ୍ତି।
ତ ଗାଇସ୍, ଦେଖିବା ତ ଏମିତି ସବୁ ଭିତରେ ବହୁତ ସାରା ଏରିଆରୁ ବନା ହେଇଛି ପାର୍କଟା। ଏପଟେ ଦେଖିବେ କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ସେଟା ବହୁତ କିଛି ଆହୁରି ଅଛନ୍ତି, ମାଙ୍କଡ଼ ଫାଙ୍କଡ଼, ବାଘ ସବୁ ଅଛନ୍ତି, ତାର ମୁଁ ଦେଖାଉଛି। ତାପରେ ଗାଇସ୍, ଆସିଗଲା ଆମର ଲେପର୍ଡ, ଚିତା ବାଘ। ତ ଗାଇସ୍, ଏଇଟା ଦେଖିପାରୁଥିବେ ଆମର କଲରା ପତରିଆ ବାଘ, ମାନେ ଚିତା ବାଘ କହନ୍ତି ଯେଉଁଟା ଓଡ଼ିଆରେ ବି ନା।
ସୋ ଗାଇସ୍, ଆଜି ଦେଖନ୍ତୁ ବାଘ। ସେଦିନ ଆଇଜି ପାର୍କ ବ୍ଲଗ, ରାଉରକେଲା ବ୍ଲଗ୍ରେ ଦେଖାଇ ପାରିନଥିଲି, କାହିଁକିନା ସେଠି ନଥିଲା। ତ ଆଜି ଦେଖାଉଛି, ପୁରା ପାଖରୁ ଦେଖିଦିଅନ୍ତୁ ପୁରା ମନ ଭରିକି। ଚିତା ବାଘ ଏମିତି ବହୁତ ବଡ଼ ବାଘଟା ଶୋଇଛି, ଦେଖିପାରୁଥିବେ।
ଦେଖିବା ପାଇଁ ନନ୍ଦନକାନନକୁ କୁଆଡ଼େ ନେଇଯାଉଥିବେ।
ହନୁ ମାଙ୍କଡ଼ ଦେଖନ୍ତୁ, ଦେଇ ଦେଖିନା। ଗାଇସ୍, ହେଉଛି ମାଙ୍କଡ଼। ତାପରେ ଦେଖନ୍ତୁ ଏଠି ଭାଲୁ କୁଆଡ଼େ ଅଛି ଏଠି। ତ ଦେଖିନ୍ତୁ କେତେ ବଡ଼ ଭାଲୁ।
ଏଇଠୁ ଭଲ ଦେଖାଯାଉଛି।
ହଁ, ତାପରେ ଏତେ ବଡ଼ ଭାଲୁ। ଏଇ ସେଟା ଗୋଟେ ଭାଲୁ ଅଛି, ଦେଖନ୍ତୁ କେମିତି ହେଉଛି। ତାପରେ ସେଟା ଦେଖନ୍ତୁ, ଆଉ ଗୋଟେ ଭାଲୁ ଅଛି ଏଇଟା। ବହୁତ ସାରା ଭାଲୁ ଅଛନ୍ତି।
ତ ଗାଇସ୍, ଦେଖନ୍ତୁ ଦୁଇଟା ଭାଲୁ, ଆହୁରି ଭିତରେ ବହୁତ ସାରା ଭାଲୁ ଅଛନ୍ତି। ତ ଭାଲୁ ତ ଦେଖିବାକୁ ଆଜିକାଲି ମିଳୁନି। ତ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଭାଲୁ ଆଉ କେମିତି ଥାଆନ୍ତି। ତା ନଖ ଗୁଡ଼ାକ ବହୁତ ବଡ଼ ବଡ଼, ପୁରା ରାମ୍ପିକି ଖାଇଯାଉଛନ୍ତି ସେଠି, ଦେଖିପାରୁଥିବେ ବହୁତ ବଡ଼ ବଡ଼। ଆହୁରି ଭିତରେ ବି ଅଛନ୍ତି।
ତାପରେ ଗାଇସ୍, ଏଠି ଅଛି ଆଉ ୱାଇଲ୍ଡ ପିଗ୍, ମାନେ ବରହା, ଯେଉଁଟା ବରହା। ଚାଲନ୍ତୁ ଦେଖାଉଛି। ଏଇଟା ପୁରା ଘୁଷୁରୀର ବଡ଼ ଭାଇ ବୋଧେ ନା? ପୁରା ବରହା, ତା ଦେହଟା କେମିତି ଅଛି ଦେଖନ୍ତୁ। ଏଠି ଅଛନ୍ତି ଆମର ସମ୍ବର, ଦେଖିପାରୁଥିବେ ପୁରା ବଡ଼ ବଡ଼ ସମ୍ବର ସବୁ। ତ ଗାଇସ୍, ଫାଇନାଲି ଏଇଟା ହିଁ ଥିଲା ସମ୍ବଲପୁର ଡିଅର୍ ପାର୍କ। ତ ୟାର ଲୋକେସନ୍ ବଗେରା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦୂରଦର୍ଶନ କେନ୍ଦ୍ର ପାଖରେ ହିଁ। ସବୁ ଆମେ ବୁଲି ସାରିଲୁ, ଆପଣମାନେ ତ ଦେଖିଲେ, ବାଘ ଭାଲୁ ସବୁ ଦେଖିଥିଲେ, କୁଟରା ଫୁଟରା। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ବଢ଼ିଆ ବ୍ଲଗ୍ରେ ସମ୍ବଲପୁର। ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।